Friends, welcome back to my channel. Last ବ୍ଲଗ୍ରେ ଯେମିତି ମୁଁ କହିଥିଲି କି ଆମେ ଗୋଟେ ବିଚ୍ ଯିବୁ, ସେଇଠି କ'ଣ କଲୁ କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଆମେ ସେଇ ବିଚ୍ରେ ଆସିକି ପହଞ୍ଚି ଯାଇଛୁ, ପୁୱାର ବିଚ୍। ଆଉ ଏଇଠି ହେଉଛି ଆମେ ଯାହା ଭାବିଥିଲୁ କି ଟିକେ ପାଣିରେ ଖେଳିବୁ କି ଯାହା କରିବୁ, ବଟ୍ ଏଇଠି ପାଣିରେ ବହୁତ କରେଣ୍ଟ। ଆପଣମାନେ ଦେଖିକିନା ବି ଜାଣିପାରୁଥିବେ କେତେ ବଡ଼ ବଡ଼ ଢେଉ ଆସୁଛି। ତ ଏଇଠି ସବୁ ନା ମାନେ ଆଲାଉ ନାହିଁ ବେଶୀ ଭିତରକୁ ଯିବା ପାଇଁକା। ଏଇଠି ସବୁ ମାନେ ବାଡ଼ି ପୋତା ହେଇକି ତାକୁ ରସି ବନ୍ଧା ହେଇଯାଇଛି କି ତାଠୁ ଆଗକୁ ଆଉ କେହି ଯିବନି। ଆଣ୍ଡ ଏଇଠି ହିଁ ଯାହା ରସି ବନ୍ଧା ହେଇଛି, ଆମେ ଏଇଠି ଠିଆ ହେଇପାରିବୁ। ଆଉ ଅନ୍ୟ ସାଇଡ଼୍ ଆଡ଼କୁ ବି ଟୋଟାଲି ଯିବା ପାଇଁକା ମନା, ସେପଟେ ଯିବାନି। ତ ଏଇଠି ଠିଆ ହେଇକି ଯେତିକି ଯାହା ଏନ୍ଜୟ କରିବୁ, ବଟ୍ ମସ୍ତ ଲାଗୁଛି। ଏପଟ ସାଇଡ଼୍ରେ ମାନେ ମଝିଟା ଟିକେ ବାଲି, ଗୋଟେ ସାଇଡ଼୍ରେ ସମୁଦ୍ର, ଆଉ ଗୋଟେ ପଟେ ହେଉଛି ନଦୀ। ଏମିତିକା ନଜାରା ତ ମାନେ କାଁ ଭାଁ କେତେବେଳେ ହିଁ ଦେଖିବା ପାଇଁ ମିଳେ। ତ ଏଇଠି ଦେଖନ୍ତୁ, ସୂର୍ଯ୍ୟ ବି ଅସ୍ତ ଅସ୍ତ ହେବା ଟାଇମ୍, ତ ସେଥିପାଇଁକା ଏମିତି ଦେଖାଯାଉଛି। ପାଣି ଦେଖନ୍ତୁ, କେତେ ଢେଉ, କେତେ ଢେଉ। ୟୁଆନ୍ ଏଇଠି ବହୁତ ଏନ୍ଜୟ କଲା।
ଆଉ ଗୋଟେ ଆସିବ ବୋଧେ, ଏଇଟା ବି ଆସିବ ବୋଧେ। ସୁଧି, ଯା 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 ଯା, ଠିଆ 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 ଠିଆ। ଆସୁନି ପରା, ଅଳ୍ପଟା ଆଇଲା। ଏବେ ଦେଖ, ବଡ଼ଟା ଆସିବ ବୋଧେ ଏବେ। ଆଉ ଡର କାଇଁ ମାଡ଼ିବ? ବଢିଆ ନା। ହାପି, ମଜା ଆସୁଛି? ଆରେ ବାह!
ତ ସେଇଠି ପାଣିରେ ଖେଳା ଖେଳି ସରିଲା ପରେ ଆକ୍ଚୁଆଲି ସେଇଠି ହର୍ସ ବି ଥିଲା ଆଉ କ୍ୟାମେଲ୍ ବି ଥିଲା। ତ ସୁନୁକୁ ପଚରାଗଲା କି ତୁ କେଉଁଥିରେ ବସିବୁ? ବାବୁ ଆମର କହିଲେ ହର୍ସରେ ବସିବେ ବୋଲି। ତ ସେଥିପାଇଁକା ସେ ବି ଟିକେ ହର୍ସରେ ବୁଲିକି ଆସିଲା, ତାକୁ ବି ମଜା ଲାଗିଲା। ଆଉ ସେଇଠି ଲୋକ ବି ଥାଆନ୍ତି, ପିଲାମାନେ ଖେଳୁଥାନ୍ତି। ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ କିଛିଟା ଗ୍ରୁପ୍, ଗୋଟେ ଗ୍ରୁପ୍ ଝିଅମାନେ ଥିଲେ, ଗୋଟେ ଖେଳ ଖେଳୁଥିଲେ। ଲାଇକ୍ ମୁଁ କେବେ ସେମିତିକା ଖେଳ ଖେଳିନି। ମାନେ ଜଣେ ଚୋର ଥିବ, ସେ ସେମାନଙ୍କୁ ଗୋଡ଼ଉଥିବ, ବଟ୍ ଯଦି ଯୋଡ଼ିକିଆ ହେଇଯିବେ ତ ଆଉଟ୍ ହେବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ବାଏ।